ଯେ ଆମେ ଗଣା ଲୋକଟା ଆଜ୍ଞା, ଆମର ଛୁଆ ପିଲା ନିଖୋଜ।
ବହୁତ ଖରାପ ଫିଲ୍ ହେଲା ସାର୍, ଯେତେବେଲେ ଗାଁ ମଝିରେ ମୁଇଁ ଚାଲିକି ଯାଏସି, ସେମାନେ ଏନ୍ତା ନଜରରେ ଦେଖସନ୍, ମାନେ ଏନ୍ତା।
ଅଧିକାର ଏଇଟା ଖୁଲମ ଖୁଲମ ଉଲ୍ଲଙ୍ଘନ ହଉଛେ। ଯେନ୍ ସିଭିଲ୍ ରାଇଟ୍ସଟା ଦିଆହେଇଥିଲା, ଆମର ଆର୍ଟିକଲ 17 ଅବଲିସନ୍ ଅଫ୍ ଅନଟଚେବିଲିଟି କଥା କହେସି, କିନ୍ତୁ ଆମେ ଯେନ୍ ମିଡ଼ିଆ ମାଧ୍ୟମରେ ଶୁଣବାକେ ପାଇଲୁ, ଜାନବାକେ ପାଇଲୁ ଯେ ଗଣା ସମାଜର ଲୋକକେ ଆମେ ଛୁଇଁ ହେଲେ ବି ଆମେ ଗାଧେଇ ଯାଏସୁଁ, ଆର୍ ସେମାନର ଖାନା କେନ୍ କହେବାରଟା, ଇଟା କେବଳ ଗୋଟେ ବ୍ୟକ୍ତି ବିଶେଷକେ ପୁଣ୍ୟ ହରିପାଲ ବୋଲି ଯେନ୍ ରୋଷେଇଆ ସେନେ ନିଯୁକ୍ତି ପାଇଛନ୍, ତାଙ୍କର ଉପରେ ନେଇ ଏଇଟା।
ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ।
ବୋଇଲେ ଆଦିବାସୀ ସମାଜ ଇ ପୃଥିବୀର ବଡ଼ ଜାତି।
ଛିଲେ ଗାଧି ଯାଏସ୍।
ସେ ହେଲା ହରିଜନ ଲୋକ, ଆମେ ହରିଜନ ଲୋକ ନି ଖାଇବାର।
ସେମାନେ ଆମେ ନାଇଁ ଖାଉଁ, ଆମେ ସେ ଆମର ପରମ୍ପରାଟା ନାଇଁ ଭାଙ୍ଗୁ। ଆଉ
ଯେ ଆମେ ଗଣା ଲୋକଟା ଆଜ୍ଞା, ଆମର ଛୁଆ ପିଲା ନିଖୋଜ।
ଇନେ ପୁରା ଲ୍ୟାକ୍ ଅଫ୍ ଏଜୁକେସନ୍ର ଆମେ ସବେ ଦେଖୁଛନ୍, ସବେ ଜାନିଛନ୍ ଯେ ଆକ୍ଚୁଆଲି ଇନେ ପୁରା ଶିକ୍ଷା ରେଖା କମି ଅଛେ ଆର୍ କିଛି ନି ସେ।
ଗୋଟେ ମଣିଷ ଅନ୍ୟ ମଣିଷ ପ୍ରତି ଇ ପ୍ରକାର ମନୋଭାବ ହେବାର କଥା କେଁ?
ଆଜିର ଘଟଣା ଆପଣଙ୍କର ଘୁଷୁରାମୁଣ୍ଡାର ଯେନ୍ ICDS ୱାର୍କରଙ୍କର ଯେନ୍ ସହାୟିକା ପଦବୀର କଥା, ସେଟା ସରକାର ସେମାନଙ୍କୁ ଚୟନ କରିଛନ୍।
ANM ମ୍ୟାଡମଟା ଯୋଉ ଅଛନ୍, ସେ ବି ଆମର SC madam. ସେ ଆସିକି ତ ସବୁ ମାନେ ଯୋଉ ଆମର ମାନେ ମନ୍ଥଲି ଯୋଉ VHND ଆସି ଭ୍ୟାକ୍ସିନ ନାଇଁ ଦେବା କାଏଁ? ସେମାନେ ଗର୍ଭବତୀ ମା ମାନଙ୍କୁ, ଶିଶୁ ମାନଙ୍କୁ ଦଉଛନ୍ ନା ନେଉଛନ୍, ସେଥିରେ ତାଙ୍କୁ ଅବଜେକ୍ସନ ନାହିଁ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା।
ଗଲା କିଛି ଦିନ ତଲେ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକର ଘୁଷୁରାମୁଣ୍ଡା ଗାଁରେ ଗୋଟେ ଅଭାବନୀୟ ଘଟଣା ହେଇଛେ ଏବଂ ସମସ୍ତଙ୍କର ହୃଦୟ ଭିତରେ ଆର୍ ଜଣେ ମଣିଷକେ କେନ୍ତା କରି ପାତର ଅନ୍ତର କରାଯାଉଛେ। ଆଉ ଗୋଟେ ମଣିଷ ସମାଜ ଭିତରେ ଯେତେବେଲେ ଆମେ ରହୁଛୁଁ, ସେହି ସମାଜ ଭିତରେ ଯଦି ମଣିଷ ମାନେ ଯଦି ସେ ପ୍ରକାର ହେବେ, ସେ ପ୍ରକାର ବ୍ୟବହାର କରବେ, ସେ ପ୍ରକାର କଥା ହେବେ, ତାହେଲେ ନିହାତି ଭାବରେ ସମଗ୍ର ଭାରତ କାଣା ବିଶ୍ୱ ଇତିହାସରେ ମଣିଷ ସମାଜର କଥା ନିନ୍ଦାର କଥା ହେବା। ଆମେ ଆଲୋଚନା କର୍ମା ଯେ ମ୍ୟାମ୍, ଏଇଟା ଗୋଟେ ବହୁତ ଦୁଃଖର କଥା ଅଛେ। ଆଉ ଯେହେତୁ ଆମେ କିଛି ଦିନ ତଲେ ଶୁଣୁଥିନୁ ଯେ ଆପଣଙ୍କର ଗାଁରେ ଗୋଟେ ଅଙ୍ଗନବାଡ଼ି ସହାୟିକା ପଦବୀରେ ଯେତେବେଲେ ଆପଣ ଜଣେ ଦଳିତ ପରିବାରର ପକେଇଥିଲେ, ସେଟାକେ ନେଇକରି ଗୋଟେ ବହୁତ ଚର୍ଚ୍ଚା ହେଇଛେ, ଗାଁ ଲୋକ କି ଜାତିବାଦର କଥା ହେଇଛେ। ତ ଆପଣ ପହଲା ପରିଚୟ ଦେବେ, କେବେ ଅନଲାଇନ୍ କରିଥିଲେ, କେବେ ପେଇଥିଲେ, କାନ୍ତା ହିସାବରେ ହେଇଥିଲା, ଟିକେ କହିବେ।
ଠିକ୍ ଅଛି। ମୋର୍ ନାଁ ପୁଣ୍ୟ ହରିପାଲ, ଗ୍ରାମ ଘୁଷୁରାମୁଣ୍ଡା, ପଞ୍ଚାୟତ ଗୁଡ଼ିଘାଟ, ବ୍ଲକ ମୁରିବାହାଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆମର୍ ଗାଁରେ ସହାୟିକା ପୋଷ୍ଟ ଭେକେଣ୍ଟ ଥିଲା, ସେଥିରୁ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ତ ମତେ ମନେ ନାହିଁ। ସେଟା କରାହେଲା ପରେ ମୁଇଁ ଦେଖିଲା ପରେ ମୁଇଁ ବି ଆପ୍ଲାଏ କଲି। ଟୋଟାଲ ଆମେ ଛଅ ଜଣ ପକେଇଥିଲୁ, ଛଅ ଜଣ ପକେଇଥିଲୁ। ସେ ଭିତରୁ ମୋର୍ ସିଲେକ୍ସନଟା ହେଲା। ମାନେ 29 ତାରିଖଟା ମତେ ଜଏନିଂ କରବାର୍ ଲାଗି କହିଲେ ସେ ସୁପରଭାଇଜର ମ୍ୟାଡ଼ାମ ଫୋନ୍ କରିକିରି। ତାରପରେ ମୁଇଁ ଜଏନ୍ କଲି। ଜଏନ୍ କଲା ପରେ ସେ ସମୟରେ ତ ସମର ଭେକେସନ୍ ଥିଲା, ମାନେ ସେଣ୍ଟରଟା କ୍ଲୋଜ୍ ଥିଲା। ସେଣ୍ଟର କ୍ଲୋଜ୍ ଥିଲା ବେଲେ ସେ ଟାଇମ୍ରେ ଏନ୍ତା କିଛି ବି ଇସ୍ୟୁ, ଏନ୍ତା କିଛି କଥାବାର୍ତ୍ତା ନାଇଁ ଉଠୁଥାଇ। ଯେତେବେଲେ ଖୁଲିଲା, ତାରପରେ ମୁଇଁ ଗଲି। 2 ଦିନ ରାନ୍ଧଲା ପରେ ଗାଁର କିଛି ଲୋକ କିଏ ତାଲା ପକେଇଲେ ତ ସେଟା ମୁଇଁ ନାଇଁ ଜାନି। କାଲିକି ମୋର୍ ଯିବାର ଆଗରୁ ସେଣ୍ଟରରେ ତାଲା ପଡ଼ିଥିଲା। ତାଲା ପଡ଼ିଥିଲା ବେଲେ ତାରପରେ ଆମେ ମୁଇଁ ଅଙ୍ଗନବାଡ଼ି ଯେନ୍ କର୍ମୀ ଅଛନ୍, ତାଙ୍କୁ କହିଲି କି ସୁପରଭାଇଜର ମ୍ୟାଡ଼ାମକୁ ଜଣେଇ ଦଉନ୍ ବୋଲିକି। ସୁପରଭାଇଜର ମ୍ୟାଡ଼ାମକୁ ଜଣାଲା ପରେ ନାଇଁ, ସୁପରଭାଇଜର ମ୍ୟାଡ଼ାମ ଫୋନ୍ ରିସିଭ୍ ନାଇଁ କରି। ଫୋନ୍ ରିସିଭ୍ ନାଇଁ କଲା, ଆମେ CDPO ମ୍ୟାମକୁ ଜଣାଲୁ। CDPO ma'am କହିଲେ କି ତମେ ଲେଖିକି ଗୋଟେ ଥାନାରେ ଦେଇଦିଅ। ତ ଆମେ ଯାଇକି ଥାନାରେ ଲେଖିକି ଦେଲୁ କି ସେଣ୍ଟରରେ ଲକ୍ ହେଇଛି ବୋଲିକି। ଥାନା ବାଲେ ଆସିଲେ ଆଉ ଗାଁ ବାଲେକେ ବୁଝାବାର ଲାଗି କୋସିସ କଲେ।
ସେଣ୍ଟର କେ କେନ୍ ମାନେ ଲକ୍ କଲେ ବୋଲି ଭାବୁଛନ୍?
ଗାଁ ବାଲେ ଲକ୍ କରିଛୁ କହିଲେ।
ସରକାରୀ ଅନୁଷ୍ଠାନ ସେଟା।
ହଁ, ସେଟା ସେମାନେ ଲକ୍ କଲେ। ଆମେ ଗାଁ ବାଲେ ଲକ୍ କରିଛୁ କହିଲେ, ଲେକିନ କିଏ ଲକ୍ କଲା ଆମେ ନାଇଁ ଜାନି। ସେମାନେ କହିଲେ କି ଗାଁ ବାଲେ ଲକ୍ କରିଛୁ।
କଥା ଆଉ ଗୋଟେ ଅଛି ଯେ ସରକାରୀ ଅନୁଷ୍ଠାନ କେ ଜଣେ ଲକ୍ କରୁଛେ, ପ୍ରଶାସନର ଦାୟିତ୍ୱ ଅଛି ଯେ ଲକ୍ ପହଲା ଖୋଲବା, ଯିଏ ଲକ୍ କରିଥିବା କିଛି ସନ୍ଦେହ ହେବା, ତାକେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଏଇଟା ସରକାରୀ ନିୟମ ହିସାବରେ।
ହଁ।
ଆଉ ଆମେ ଘରୁଆ ନିୟମ କଥା ତ ଆମେ ନି କହବା। ଆପଣ କେତେ ପଢିଛନ୍?
ସାର୍, ମୁଇଁ MA କରିଛେଁ।
MA କରିଛନ୍। କେତେ ଖରାପ ଲାଗୁଥିବା, ଇଛନ୍ ଚନ୍ଦ୍ରପୃଷ୍ଠକେ ଲୋକ ମଙ୍ଗଳୟାନ ଯାତ୍ରା କଲେନ, ମଙ୍ଗଳ ଗ୍ରହରେ ଲୋକ ନେଲେନ।
ନେଲେନ ବି।
ଇଛନ ଯୁଗରେ, ମାନେ 1947 2026 ଏତେ ଭିତରେ କେନ୍ତା ଖରାପ ଲାଗୁଥିବା ଆପଣକେ? ଆମେ ତ ଶୁନିଥିନୁ ଆଉ ଆପଣଙ୍କର ପାଖେ ଆମେ ଭେଟ ପଡ଼ିକରି କଥା ହଉଛୁ।
ସେଟା ଆପଣ ଭାବି ପାରୁଥିବେ କି ମାନେ ଆଜିକାଲି ଜମାନାରେ ମାନେ ଆଜି ବି ଲୋକମାନଙ୍କର ମନରେ ଜାତି ଭାବନାଟା କେତେ ମାନେ ଅଛି, କେତେ କୁସଂସ୍କାର ଭରିକି ପଡିଛି ଆମର ସମାଜରେ, ହେଲା। ସେଥିରେ କାହିଁ ନା କାହିଁ ଶିକ୍ଷାର ଅଭାବ ଅଛି ମୋର ଲାଗି ଲାଗ୍ସି। ଶିକ୍ଷା ଯେତେ ଆମକୁ ଅନ୍ଧାରରୁ ଆଲୋକକେ ଆନସି, ଆଉ ଶିକ୍ଷାର ଅଭାବର ଲାଗି ବୋଧେ ସେ ସବୁ ଜିନିଷଟା ଏବେ ବି ଘଟୁଛି।
ତାଲା ବନ୍ଦ ହେଲା, ସେ କେନ୍ଦ୍ର ବନ୍ଦ ହେଲା, ଯାହା ମନ ଦୁଃଖ ତ ହେଲା, କିନ୍ତୁ ଗୋଟେ କିଛି ଗଣମାଧ୍ୟମରେ ଆପଣ ନିଜେ ଶୁଣିଲେ ଯେ ସେମାନକେ ଆମେ ଛିଲେ ଗାଧସୁଁ, ସେମାନଙ୍କର ଖାନା ଆମର ପିଲା ଛୁଆ କେନ୍ତା ଖାଇବା, ଯେତେବେଲେ ଆପଣ ଶୁଣି ପାରିଲେ, ନି ଦେଖିଥି ଆପଣ, ଯେତେବେଲେ ଶୁଣି ପାରିଲା କେ କେନ୍ତା ଲାଗିଥିବା?
ବହୁତ ଖରାପ ଫିଲ୍ ହେଲା ସାର୍। ଯେତେବେଲେ ଗାଁ ମଝିରେ ମୁଇଁ ଚାଲିକି ଯାଏସି, ସେମାନେ ଏନ୍ତା ନଜରରେ ଦେଖସନ୍, ମାନେ ଏନ୍ତା ହିସାବରେ କହେସନ୍ ଯେ ଯେନ୍ତା କି ମତେ ଲାଗ୍ସି ମୁଇଁ କାହାର ମର୍ଡରଟେ କରିଦେଇଛେ।
ବହୁତ ବଡ ଅପରାଧ।
ହଁ, ବହୁତ ବଡ ମନ ଅପରାଧଟେ ହେଇଯାଇଛେ, ମାନେ ମତେ ବହୁତ ଖରାପ, ମାନେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛେ, ହେଲା। ମତେ ବହୁତ ଖରାପ, ଯେନ୍ ଦିନ ମୁଇଁ ଶୁନଲି ନା, ଆମେ ଶୁଇ ନାଇଁ ପାରବା, ମାନେ ମେଣ୍ଟାଲି କାହିଁ ପକାଲି ଟାଇପର ମତେ ନିଜକର ଉପରେ ମାନେ ଗୋଟେ ଲାଗୁଛେ ସାତେ ମୁଇଁ କିଛି ଅପରାଧ।
ପ୍ରଶାସନ ଆସିଥିଲା, ପ୍ରଶାସନ ଆଲୋଚନା ପର୍ଯ୍ୟାଲୋଚନା କରିଛି?
ନାଇଁ, ପ୍ରଶାସନ ଆସିଛନ୍, ବହୁତ ଭଲ ଭାବରେ ବୁଝାବାର ଲାଗି କୋଶିଶ କଲେ। ତାଙ୍କର ତରଫରୁ ସେମାନେ ଯେତେବେଳେ ବହୁତ ଚେଷ୍ଟା କଲେ, ଯେନ୍ତା କି ତହସିଲଦାର ଆଜ୍ଞା ଆଇଥିଲେ, CDPO ma'am ଆସିଥିଲେ, IIC ଆସିଥିଲେ, ସେମାନେ ସମସ୍ତେ ବୁଝାବାକେ ବହୁତ ଚେଷ୍ଟା କଲେ। ବଟ୍ ଗାଁ ବାଲେ ତାଙ୍କର ଗୋଟେ ଜିଦ୍, ଯେନ୍ଟା କି ଭିଡିଓରେ ଆପଣ ମାନେ ଦେଖିଥିବେ, ସେମାନଙ୍କର ଗୋଟେ ଆମେ ଆଦିବାସୀ ସମାଜଟା ଆଉ ଆମେ ନାଇଁ ଖାଉଁ।
ବୋଇଲେ ଆଦିବାସୀ ସମାଜ ଇ ପୃଥିବୀର ବଡ ଜାତି।
ସେମାନେ ଆମେ ନାଇଁ ଖାଉଁ, ଆମେ ସେ ଆମର ପରମ୍ପରାଟା ନାଇଁ ଭାଙ୍ଗୁ।
ଆଉ ଭଗବାନ ସଙ୍ଗେ ଡାଇରେକ୍ଟ ସମ୍ପର୍କ ଅଛି।
ସେମାନେ ହେନ୍ତା କହୁଛନ୍ କି ଆମେ ନାଇଁ ଭାଙ୍ଗୁ, ଆରୁ ଆମେ ଗାଁ ବାଲେ ସିଲେକ୍ଟ କରମୁ, ଆମେ ଗାଁ ବାଲେ ଯାକେ ସିଲେକ୍ଟ କରମୁ।
ଯେନ୍ ଜାଗାରେ ପ୍ରାୟ ପ୍ରାୟ ଆମେ ଦେଖୁଛୁଁ SC ST ଏକତା ଜିନ୍ଦାବାଦ, SC ST ଏକ, ଇ କଥା ଯେତେବେଲେ ପ୍ରାୟ ପ୍ରାୟ ସଭା ସମିତି ଚାଲୁଛେ, ଯେନ୍ ଯେନ୍ ମାନେ ବି ବଡ ବଡ ନେତା ମାନେ ଅଛନ୍, ST ସମ୍ପ୍ରଦାୟର ନେତା ମାନେ ଅଛନ୍, ସେମାନେ କାଣା ଇ ଘଟଣା ଉପରେ ମନ୍ତବ୍ୟ ଦେବାର କଥା ନି ନା?
ଦେବାର କଥା ସାର୍, ଆକ୍ଚୁଆଲି ଦେବାର କଥା। ଆଉ ଯେନ୍ ଲୋକମାନେ କହୁଛନ୍, ସେମାନଙ୍କର କିଛି ଭୁଲ ନାଇଁ ମୁଇଁ କହିମି, କାହିଁକି ସେମାନେ ସେ ପଢା ଲିଖା ନାଇଁ କରବାର, ସେମାନେ ମୂର୍ଖ, ମାନେ ପୁରୁଣା କାଳିଆ ସୋଚର ଲୋକମାନେ, ସେମାନେ ଏଜୁକେସନରେ ତାଙ୍କର ବହୁତ ତଲେ ଅଛନ୍। ତ ମୁଇଁ ଚାହେଁସି କି ଗାଁରେ ଯେନ୍ ମାନେ ଏଜୁକେଟେଡ ସମାଜ ଅଛନ୍, ଯେନ୍ ମାନେ ଯୁବପିଢିର ମାନେ, ସେମାନେ ତାଙ୍କୁ ବୁଝାବାର କଥା, ସେମାନେ ଆଗକେ ଆସିକି କହିବାର କଥା କି ଏଇଟା ଭୁଲ ହେ ବୋଲିକି।
ଇଟା କେନ୍ ନା କେନ୍ ପ୍ରଶାସନ ତରଫରୁ ଇଛନ୍ ତକ୍ କାର୍ଯ୍ୟାନୁଷ୍ଠାନ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଥା କୁହାହଉଛି। ବୁଝାମଣା ଅଲଗା କଥା ଅଛି, କିନ୍ତୁ ଗୋଟେ ନେସେସରି ଆକ୍ସନ କଥା କୁହାଯାଉଛି। ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନି ହେବାର୍ ତା ବୋଲି ଏନ୍ତା କିଛି ଲାଗୁଛେ କେନ୍ତା କିଛି?
ନାଇଁ, ତାଙ୍କର କହିବା ଅନୁସାରେ ସେମାନେ ତ ମାନେ ପ୍ରୋସେସ ଅନୁସାରେ ଯାଉଛନ୍। ମାନେ କାହିଁଲେ କି ଗୋଟେ ଏଇଟା ଗାଁ ଆଉ ଗୋଟେ ଜଣକ ମାନେ ଗୋଟେ ଇନଷ୍ଟିଚ୍ୟୁଟ ଭିତରେ ହେବାଟା, ମାନେ କାହିଁକି କି ମତେ ସେନ ଏଛେନ୍ ଜବ୍ କରିକି ତ ଛାଡ଼ିଦେବାର ନାଇଁ ନା, ତ ଆଗକେ ବି ଜବ୍ କରବା, ତ ସେମାନେ ଚାହୁଁଛନ୍ ଗୋଟେ ଶାନ୍ତି ଶୃଙ୍ଖଳା।
ପ୍ରଶାସନର ଭରସା ଅଛି ଆପଣଙ୍କୁ?
ହଁ, ମତେ ପୁରା ଭରସା ଅଛି କି ପ୍ରଶାସନ ମତେ ନ୍ୟାୟ ଦେବେ ହଁ ସାର୍, ଲେଟ୍ ହେଇପାରେ, ବଟ୍ ମତେ ପ୍ରଶାସନ ଉପରେ ଭରସା ଅଛି କି ସେ ମତେ ନ୍ୟାୟ ଦେବେ ବୋଲିକିରି।
ଲେଟ୍ ହେଇପାରେ। ବଡ ଘଟଣା ଘଟଲା ପରେ ମହିଳା ସମାଜରେ ବା ଜଣେ ମହିଳାଟେ ଆପଣ, କେତେ ଖରାପ ଲାଗୁଥିବା, ଗୋଟେ ମଣିଷକେ ମଣିଷ ଛି ଦେଲା ପରେ ଅସୁବିଧା ହେଇଯାଉଛେ।
ସେଟା ତ ବହୁତ ଦୁଃଖର କଥା ହେ, ଲେକିନ ଆଜିକାଲି ବି ଆମର ସମାଜରେ ସବୁ ଅଛେ। ସେଟା ଆଜ୍ଞା ମୁଇଁ କହେମି ଶିକ୍ଷାର ଅଭାବ। ତ ସରକାରକୁ ଏଇଟା ମୋର ଅନୁରୋଧ କି ଯେନ୍ ଆମର ଅନଟଚେବିଲିଟି ଅଛେ, ସେ ଯେନ୍ ଧାରା ସବୁ ଯେତେ ସବୁ ଯେନ୍ ଆର୍ଟିକଲ ସବୁ ମୌଳିକ ଆମର ଅଧିକାର ଅଛେ, ମୋର ଖ୍ୟାଲ ସେ ସ୍କୁଲ ସିଲାବସ ରୁ କି ମେନସନ ରହିବାର କଥା, ଯେବକି ଛୁଆ ମାନେ ବେଲୁରୁ ଯେନ୍ତା କି ମୂଳରୁ ଆମକୁ ସେ ସବୁ
କିଛି କିଛି ବକ୍ତବ୍ୟ ଆମେ ଶୁଣୁଥିନୁ, ବହୁତ ଦୁଃଖ ଲାଗଲା ଯେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସେ ଭାରତର ଯେତେବେଲେ ଇଂରେଜ ଶାସନ ଆସିଥିଲା, ଅନେକ ସଂଘର୍ଷ କରିଛନ୍ ଭାରତକେ ମୁକଲାବା କାଜେ କରିକିରି ମୁଇଁ ଗୋଟେ ମହାତ୍ମା ଗାନ୍ଧୀ କହିବାଟା କେନ୍ ଏଙ୍ଗଲରେ ଦେଖୁଛନ୍?
ନାଇଁ ସାର୍, ସେ ଆକ୍ଚୁଆଲି ମତେ ସେଟା ଦେଖିଲା ପରେ ମତେ ବହୁତ ଖରାପ ଲାଗଲା। ମାନେ ଇନୁ ଜଣା ଯେ ସେ ଯଦି ବାକି ଗୋଟେ ଶିକ୍ଷିତ
ମହାତ୍ମା ସେ କହୁଛେ ଯେ ମହାତ୍ମା ଗାନ୍ଧୀ ଛୁଆଁ ଅଛୁଆଁ ଭେଦଭାବ କରିଥିଲେ।
ନାଇଁ, ବିଲକୁଲ ବି ନାଇଁ। ମହାତ୍ମା ଗାନ୍ଧୀ, ହଁ, ସେ କହୁଛନ୍ ତାଙ୍କର ଇନୁ ଆପଣ ଜାଣିପାରିବେ କି ସେମାନେ କେତେ ତଲେ ଅଛନ୍, ସେମାନଙ୍କର ମାନେ ଟିକେ ଭାବବାର ବି ଶକ୍ତି ନାହିଁ। ସେମାନେ ନିଜକେ ଯଦି ମହାତ୍ମା ଗାନ୍ଧୀ ସାଙ୍ଗେ କମ୍ପେୟାର କରୁଛନ୍, ଆପଣ ସେନୁ ଭାବି ପାରବେ କି ସେମାନେ ମାନେ କେତେ ଅଭାବରେ ନେଇଥିବେ, ତାଙ୍କର ମାନେ ଏଛେନ୍ ତକ ବି ଜାଗୃତ ନାଇଁ ନ। ପ୍ରଶାସନ ଭଲ ହିସାବରେ ବୁଝାବାର କଥା ଆକ୍ଚୁଆଲି।
ଯେନ୍ ମାନେ ପୁରାପୁରି ଜଙ୍ଗଲରେ ରହୁଛନ୍, ସେମାନେ ବି ସଚେତନ ହେଲେନ, କିନ୍ତୁ ଯେନ୍ ମାନେ ଜନବସତିରେ ରହୁଛନ୍, ଯେନ୍ ମାନେ ଟିଭି ଯୁଗ, ଏବେ ବର୍ତ୍ତମାନ ଆଧୁନିକ ଯୁଗରେ ଅନେକ କଥା ଆଗକେ ଗଲାନ, ଇଛନ୍ ଏବେ ପର୍ଯ୍ୟନ୍ତ ବି ଯଦି ଇ ପ୍ରକାର କୁତ୍ସିତ ମନୋଭାବ ଲୋକଙ୍କର ମନରେ ଅଛେ, ତେବେ ଆଗାମୀ ଦିନରେ ଇତାର ଉପରେ କାଣା କଲେ ସମାଜରେ ଭଲ ଜିନିଷ ଆସିପାରବା, ଭାଇଚାରା ହେଇପାରବା, ଭଲ କାର୍ଯ୍ୟକ୍ରମ ହେଇପାରବା?
ମୋର ଖ୍ୟାଲ ସେ ଯେନ୍ତା କି ମୁଇଁ ଫାର୍ଷ୍ଟ କହିଲି, ସ୍କୁଲ ସିଲାବସରେ ଏଇ ସବୁ ଜିନିଷ ମେନସନ ରହିବାର କଥା। ତାରପରେ ଆକ୍ଚୁଆଲି ସରକାର ମଝି ମଝିରେ ଯେନ୍ତା କେନ୍ସି ଆମର ଯେମିତି ସେ ସଂଗଠନ କରିକିରି ଗାଁରେ ବୁଝାବାର କଥା ଏସବୁ ଜିନିଷ, ତାକେ ଲୋକମାନଙ୍କର ଭିତରେ ସଚେତନା ଜାଗୃତ ହେବା, ଯେନ୍ ଛୁଆଁ ଅଛୁଆଁ ମନୋଭାବଟା ଅଛି ସେଟା ଦୂର ହେବା। କାହିଁକି
ମ୍ୟାମ୍, ଯେତେବେଲେ ରକ୍ତ ଦରକାର ହଉଛି ଆମକେ, ସେତ୍କି ବେଲେ ଜଣେ ଛୋଟ ଜାତିର ଲୋକ ଯଦି ରକ୍ତ ଦେଲା, ସେତ୍କି ବେଲେ ତ ସେମାନେ ଗ୍ରହଣ ନି କରବାର କଥା।
ସେଇଟା ସେମାନେ ନାଇଁ ବୁଝି ପାରବା। ତାଙ୍କୁ ବହୁତ ବୁଝାବାରେ ତହସିଲଦାର ଆଜ୍ଞା ସେଟା ବହୁତ ଏକ୍ସାମ୍ପଲ ଦେଇକି ବୁଝାଲେ ତାଙ୍କୁ, ଫିର ବି ସେମାନେ ନାଇଁ ବୁଝି ପାରବା। ତାଙ୍କୁ ବହୁତ ଯେନ୍ତା ମାନେ
ଆଚ୍ଛା, ଯେତେବେଲେ ଆପଣ ଦଲିତ ପରିବାର ଗଣା ଲୋକ କଥା, ଯଦି ଗଣା ଲୋକ ଯଦି ଡାକ୍ତର ବି ଅଛନ୍, ଡାକ୍ତର ଯଦି ତାକୁ ଚିକିତ୍ସା କଲା ପରେ ବି ଆସିକରି ଗାଧବେ?
ନାଇଁ ସାର୍, ଆମର ମ୍ୟାଡମ ଯେନ୍ ଅଛନ୍ ଆମର ଇ ସେଣ୍ଟରରେ, ଏନ୍ଏମ୍ ମ୍ୟାଡମଟା ଯୋଉ ଅଛନ୍, ସେ ବି ଆମର ଏସସି ମ୍ୟାଡମ ଆନ୍। ସେ ଆସିକି ତ ସବୁ ମାନେ ଯୋଉ ଆମର ମାନେ ମନ୍ଥଲି ଯୋଉ VHND AC vaccine ନାଇଁ ଦେବା କାଇଁ, ସେମାନେ ଗର୍ଭବତୀ ମା ମାନଙ୍କୁ, ଶିଶୁ ମାନଙ୍କୁ ଦଉଛନ୍ ନା ନେଉଛନ୍, ସେଥିରେ ତାଙ୍କୁ ଅବଜେକ୍ସନ ନାହିଁ। ଆମର ୱାର୍କର ମ୍ୟାଡମଟା ଯିଏ ଅଛନ୍, ସେ ବି ଏସସି ଅନ୍, ସେଥିରେ ବି ତାଙ୍କୁ କିଛି ପ୍ରୋବ୍ଲେମ ନାହିଁ। ସ୍କୁଲରେ ଟିଚର୍ସ ମାନେ ବି ଅଛନ୍, ସେଥିରେ ବି ପ୍ରୋବ୍ଲେମ ନାହିଁ। ବଟ୍ ମୁଇଁ ଗୋଟେ ରାନ୍ଧବା ଲାଗି ଯାଉଛେ, ମାନେ ପାଣିଟା ମିଶିଗଲେ, ଉଦା ହେଇଗଲେ, ସେ ଜିନିଷରେ ତାଙ୍କୁ ଅବଜେକ୍ସନ ଅଛି। ସେଥିରେ ସେମାନେ ଖାଇଲେ ତାଙ୍କର ମାନେ ପରମ୍ପରା ହାର୍ମ ହେଇଯିବା, ଜାତିଟା ପଲେଇ ଯିବା, ସେ ମନୋଭାବ ତାଙ୍କର ଅଛି।
ଏଇଟା ନିହାତି ଭାବରେ ଗୋଟେ ବହୁତ ଦୁଃଖର କଥା ଅଛେ। ଆମେ ତ ଇଥିର କାଜେ ଟିକେ ଶାନ୍ତିରେ ଆଲୋଚନା କରୁଛୁ, ଯେହେତୁ ଇ କଥାଟା ଏନ୍ତା ଗୋଟେ ଲାଗୁଛେ ଯେ ଆମେ ଅଧିକ ଯଦି ରଡ଼ମା ବେଲେ, ଯେହେତୁ ଇ ରିପୋର୍ଟର, ଇ ସାମ୍ବାଦିକ ତାଙ୍କର ସମାଜ କାଜେ ବହୁତ କଥା କହୁଛେ ବୋଲିକିରି ବି କିଛି ଲୋକ କହିପାରବେ। ସେଥିର୍ କାଜେ ଆମେ ଟିକେ ଡିସିପ୍ଲିନ ଆମେ ଆଲୋଚନା କରୁଛୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଛନ୍, ଆମେ କଥା ହେମା ଯେ ଆଧୁନିକ ଯୁଗରେ ଲୋକ ମଙ୍ଗଳରେ ଜାଗା ନେଲେନ, ଯେନ୍ ଚନ୍ଦ୍ରକେ ଲୋକ ବହୁତ ପୂଜା କରୁଛନ୍, ସେ ଚନ୍ଦ୍ର ପୃଷ୍ଠରେ ଲୋକ ଗଲେନ, ଝାଡ଼ା ଫେରି କରି ବି ଏଲେନ। ତାର ପଛେ?
ଦେଖୁନ୍, ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଲାଗି ଏଲଡିଏ ଟିମ୍ ଆସିଥିଲା। ଆଉ ଏଲଡିଏ ଟିମ୍ ସବୁବେଲେ ସବକର୍ ସାଙ୍ଗେ ଅଛେ, ଆଦିବାସୀ ସାଙ୍ଗେ ବି ଅଛେ, ଦଲିତ ସାଙ୍ଗେ ବି ଅଛେ। ଏବେ ରିସେଣ୍ଟ ଗୋଟେ କେସ୍ ଯାଇଥିଲା, ଆମର ଏମଏଲଏ ଯେନ୍ କହିଥିଲେ ଆଦିବାସୀକେ ନେଇକରି ଦୂଷିତ ଅଞ୍ଚଳ ବୋଲିକରି, ସେନେ ବି ଆଦିବାସୀ ମାନଙ୍କର ସପୋର୍ଟରେ ଏଲଡିଏ ଖାଡ଼ା ଥିଲା। ହେଲେ ଆଜି ଆସବାର ମାନେ ଏଲଡିଏ ସଂଗଠନ ଆମେ ଗୋଟେ ସମାଜକେ ଗୋଟେ ବାର୍ତ୍ତା ଦେମୁ, ଦେବା ଲାଗି ଯେନେ ଶିକ୍ଷାର ଅଭାବ ଅଛେ ଆଉ ସବେ ସମାନ ହେ ବୋଲିକରି। ଆର୍ ଯେନ୍ତା କି ଆମର ବାବା ସାହେବ ବି ଯେନ୍ ସ୍ୱପ୍ନଟା ଦେଖିଥିଲେ କି ଯେ ଇ ଜାତିବାଦ ବିରୋଧ ହେବାର କଥା, ଜାତି ପ୍ରଥା ଏସବୁ ନେଇ ଥିବାର କଥା, ସେଥିର୍ଲାଗି ଆମେ କାମ କରୁଛୁଁ। ଆଉ ଆମେ
ଘଟଣା ଉପରେ କାଣା ପ୍ରତିକ୍ରିୟା ରହିବ? ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ କାଣା ପ୍ରତିକ୍ରିୟା ରହିବ?
ଇନେ ଦେଖମା ବେଲେ ଇନେ ଜଣା ପଡୁଛେ କେତେଟା ଲୋକ ନିଜର ଚକ୍ରାନ୍ତ ଚଲେଇଛନ୍, କେନ୍ତା କରି ST SC ଝଗଡ଼ା ଲାଗବେ ବୋଲିକରି, କାହାର ଗୋଟେ ଏଜେଣ୍ଡାରେ ସବୁ କାମ
ଆଉ ବି କିଛି ଲୋକ ଅଛନ୍ ଇନେ ଯେନ୍ ମାନେ ପ୍ରତିନିଧିତ୍ୱ କରୁଛନ୍, ପଚରାମା। ଆଜ୍ଞା, ବହୁତ ବିଡ଼ମ୍ବନାର କଥା, ବହୁତ ହୃଦୟ ବିଦାରକ କଥା ଏବଂ ବହୁତ କୁତ୍ସିତ କଥା, ବହୁତ ଲାଜର କଥା, ସରମର କଥା। ଏବଂ ଯେନ୍ ମାନେ ବି ପ୍ରକାର ହଉଛନ୍, ସେମାନକେ ଆମେ କେନ୍ ଭାଷାରେ କହେମା, ଆମେ ତ କହି ନି ପାରା। ସେ ଭାଷା ବି ଆମର ପାଖେ ନି ନା। ଜଣେ ମଣିଷ ଅନ୍ୟ ମଣିଷ ପ୍ରତି ଇ ପ୍ରକାର ମନୋଭାବ ହେବାର କଥା କେଁ?
ଆଜିର ଘଟଣା ଆପଣଙ୍କର ଘୁଷୁରାମୁଣ୍ଡାର ଯେନ୍ ICDS ୱାର୍କରଙ୍କର ଯେନ୍ ସହାୟିକା ପଦବୀର କଥା, ସେଟା ସରକାର ସେମାନଙ୍କୁ ଚୟନ କରିଛନ୍। ସରକାରଙ୍କ ଚୟନ ପ୍ରକ୍ରିୟାରେ ସେ ଚୟନିତ ହେଇଛନ୍। ଆଉ ସେ ଚୟନ ହେଲା ପରେ ସେ ସରକାର ତାଙ୍କୁ ଦେଇଛନ୍, ସେ ନିଶ୍ଚିତ ରୂପେ ସେ ସରକାରୀ କାର୍ଯ୍ୟ ଅନୁସାରେ ସେ କାର୍ଯ୍ୟ କରିବେ। କିନ୍ତୁ ସେ କେଉଁ ଜାତିର ହେଇଥିବେ, କ'ଣ କେଉଁ ବର୍ଗର ହେଇଥିବେ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ନାହିଁ ସେ। କିନ୍ତୁ
ଇନେ ପୁରା ଲ୍ୟାକ୍ ଅଫ୍ ଏଜୁକେସନ୍ର ଆମେ ସବେ ଦେଖୁଛନ୍, ସବେ ଜାନିଛନ୍ ଯେ ଆକ୍ଚୁଆଲି ଇନେ ପୁରା ଶିକ୍ଷା ରେଖା କମି ଅଛେ ଆର୍ କିଛି ନି ସେ। ଆମେ ଦେଖୁଥିନୁ ଯେ ନିକେ ଆଘ ଆମେ ଦେଖୁଥିନୁ ଯେ ଆମର୍ ଲୋକର୍ ସାଙ୍ଗେ କେନ୍ତା ଅତ୍ୟାଚାର ହଉଥିଲା, କେନ୍ତା ଡିସ୍କ୍ରିମିନେସନ୍ ହଉଥିଲା, ସେମାନେ କେନ୍ତା ସଫର କରୁଥିଲେ ବୋଲି ଦେଖୁଥିନୁ। ଲେକିନ୍ ଇଛେନ୍ ଇ 20 ସେଞ୍ଚୁରୀ ଏଜ୍ରେ ନିକେ ଆମେ ନିଜେ ଦେଖୁଛୁଁ ଯେ ଆମର୍ ଆଖି ସାମ୍ନାରେ ଏନ୍ତା ପୁରା ଓପନଲି କୁହା ୱାନ୍ ବାଇ ୱାନ୍ ବାଇଟ୍ ଦଉଛନ୍ ଯେ ଆମେ ସେମନକେ ଛିଉନି, ଛିଲେ ଗାଧେଇ ଯାସୁଁ। ଏଇଟା ପୁରା ଆମକେ ଖୁବ୍ ବହୁତ ଖରାପ ଲାଗୁଛେ। ଆଡମିନିଷ୍ଟ୍ରେସନ୍ ପୁରା ଇତାର ଉପରେ ନିହାତି ଧ୍ୟାନ ଦେବାର କଥା। ଆରୁ SC ST ଯେନ୍ଟା କହେସନ୍ ଏକତା ବୋଲି, ଏଇଟା ପୁରା ଦହନ ହଉଛେ। ଆମର ଆର୍ଟିକାଲ କନଷ୍ଟିଟ୍ୟୁସନର ବି ନେ ଡେମୋଲିଶ ହଉଛେ। ଆମର ଯେନ୍ ଆର୍ଟିକାଲ 14 ଅଛେ, ରାଇଟ୍ ଟୁ ଇକ୍ୱାଲିଟି, ଇନେ କେନ୍ତା ହଉଛେ? ଏଇଟା ଅନଟଚେବିଲିଟି ହଉଛେ, କାଷ୍ଟ ଡିସ୍କ୍ରିମିନେସନ୍ ହଉଛେ। ଆରୁ ସେ ନାନୀକେ ଇନେ ଜଷ୍ଟିସ୍ ଏଖା ନି ମିଲବାର୍। ଆଡମିନିଷ୍ଟ୍ରେସନ୍ ଯେନ୍ ମାନେ ଇ ରାଇଟ୍ସକେ ଭାଙ୍ଗୁଛନ୍, ସେମାନଙ୍କର ଉପରେ ନିହାତି ତଦନ୍ତ କରି କରି ଜାଣା ବି ଆକ୍ସନ୍ ନେବାର କଥା, ଲେକିନ୍ ହେନ୍ତା କିଛି ନି ହେବାର୍। ଏଥିର୍ଲାଗି
ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ରାତି ଅଛୁ, କାହିଁକି ମୋର ସମସ୍ୟା ସବୁବେଳେ ଗ୍ରାଉଣ୍ଡ ଜିରୋରେ ଯାଉଛେ ଏବଂ ସତ୍ୟ ଘଟଣା ଆମେ ସାମ୍ନାକେ ଆନବାକେ ଚେଷ୍ଟା କରୁଛୁ। ଆଉ ମୋତେ ତ ଗୋଟେ ଜିନିଷ ଦୁଃଖ ଲାଗୁଛେ ଯେ ଯେନ୍ ମାନେ ବି ତାଙ୍କର ବିରୋଧୀ ଅଛନ୍, ବିରୋଧୀ କୁହାଯାଇ ପାରୁଛେ, ଯେନ୍ ମାନେ ଇମାନଙ୍କୁ ଇ ପ୍ରକାର ଜାତିବାଦ ଉପରେ ମାନେ ଇଙ୍ଗିତ କରିଛନ୍, ସେମାନକେ ତ ମତେ ବି ଲାଜ ଲାଗୁଛେ ତାକର ପାଖକେ ଯିବାକେ, ମୁହଁ ଦେଖାବାକେ। କାଏଁ ଯେ ସେନ୍ତା ଲୋକର ସଙ୍ଗେ ମୁଇଁ ଭଗବାନ କି ପୃଥିବୀରେ ଯେ ବି ସୃଷ୍ଟି କରିଛେ ତାକେ ମୁଇଁ ନିବେଦନ କରୁଛେ, ସେମାନଙ୍କର ପାଖେ ମୁଇଁ ମୁହଁ ଦେଖାବାକେ ମୋର୍ ସାତ ଜନମ ହେଲେ ବି ନି ଦେଖାହେଁ। କାଏଁ ଯେ ସେମାନେ ମନୁଷ୍ୟ ସଭ୍ୟତାରେ ଯଦି ଥିତେ, ଇ ପ୍ରକାର କଥା ନି ହେତେ। ମାନବ ସଭ୍ୟତାର ପରିଭାଷା ଇଟା ନିସେ, ମାନବ ସଭ୍ୟତାର କଥା ନିସେ। ଯଦି ଯେନ୍ ମାନେ ବି ମନୁଷ୍ୟ ଅଛନ୍, ମନୁଷ୍ୟ ଦେହରେ ରକ୍ତ ମାଂସ ଅଛେ, ରକ୍ତ ସଞ୍ଚାଳନ ହଉଛେ, କେବଳ SC ବୋଲି କଥା ନିସେ, ସବୁ ସମାଜର ଲୋକ, ସବୁ ସମ୍ପ୍ରଦାୟର ଲୋକ ଇ ପ୍ରକାର କଥାକେ ବିରୋଧ କରବାର କଥା, କେବଳ SC ସମାଜର କଥା ନିସେ। ଆଉ ମୁଇଁ ଶେଷ ପ୍ରତିକ୍ରିୟା ନେମି ଯେ ବଡ଼ମା, ଯେହେତୁ ଆପଣମାନେ ଏତେ ଦିନରୁ ଇ ଗାଁରେ ରହୁଛନ୍, ଏନ୍ତା କଥା ତ ଦୁଃଖର କଥା ଅଛେ। ଇଟା ଏନ୍ତା ଗୋଟେ କଥା ଯଦି ହେଇଛେ, କେତେ ଖରାପ ନି ଲାଗୁଥିବା ଆପଣମାନଙ୍କୁ?
ଖରାପ ଲାଗ୍ସି ଆମକେ। କିଛି ହେଲେ ଗାଧି ଯାଏସୁଁ, ସେମାନଙ୍କର ରନ୍ଧା ନି ଖାଉଁ। ସେଟା ସେ ଘଟଣା କରି କରି ସେମାନେ ଆମକେ ପୁରା ତଲେ ପକଉଛନ୍, ଆମେ ଉପରେ ହେମୁ। ଏମାନେ କେନ୍ତା କରି ଏମାନକେ ଡରାମୁ, ଚାକିରି ତି ଛଣାମୁ, ନିକଲେ ଦେମୁ, ଆମର ବହକେ ଯାହା କହୁଛେ ତାହା
ବହୁତ କଥା ହଉଛେ, ବହୁତ କଥା ହଉଛେ। ମ୍ୟାମ୍, ମୁଇଁ ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେମି ଯେ ଗୋଟେ ବନ୍ଧରେ ଯଦି ସବୁ ଲୋକ ଗାଧୁଛନ୍, ଗୋଟେ ବନ୍ଧରେ ସବୁ ଗାଧୁଛନ୍, ସବୁ ସମ୍ପ୍ରଦାୟ ଲୋକ ଗାଧୁଛନ୍, ସେ ବନ୍ଧରେ ଯଦି ଗାଧଲେ ସମସ୍ତେ ପାଏନ୍ ସେନ୍ ଗୋଟେ ଜାଗାକେ ଯାଉଛେ, ସେ ପ୍ରକାର ଜାଗାରେ ମାନେ କେନ୍ତା କରବେ?
ସେନ ବି କରୁଛନ୍। ସେନ ବି କରାଇଛି। ମାନେ ମୁଇଁ ନାଇଁ ଥାଇ ସେ ପିରିୟଡରେ, ବଟ୍ ଆମର ଏନ ଏବେ ବନା ହେଲା ପାଉଚ, ନୂଆ ନୂଆ ପାଉଚ, ସେଥିରେ ବି ସେମାନେ କହିଲେ, ତମେ ଗଣା ମାନେ କେନ୍ତା କି ଗାଧବ? ତମେ ଗଣା ମାନେ ଗୁଟେ ପାଉଚରେ କି ଗାଧବ? ସେନ ବି ବହୁତ ଝଗଡ଼ା ହେଲେ।
ଆଚ୍ଛା, ଆପଣ ଗୋଟେ କଥା, ଆଉ ଗୋଟେ କଥା ମୁଇଁ ଆପଣ ପଚରଉଛେଁ, ଯେହେତୁ ଆମେ ଲେଟ୍ ନାଇଟ୍ରେ ଆସିଛୁଁ, ଆପଣଙ୍କୁ ଟିକେ ଡିଷ୍ଟର୍ବ କରୁଛୁଁ, ଯେହେତୁ ଆପଣଙ୍କର ମାଇଣ୍ଡ ବି ଠିକ୍ ନି ଥିବା, ଯେ ପୃଥିବୀ ସବୁ ସେମାନେ ଯେନ୍ ଜାତିର ନାରୀ ମାନେ ହୁଅନ୍, ଯେକୌଣସି ଜାତିର ମହିଳା ହୁଅନ୍, ସେ ମହିଳା ମା ମାନକେ କାଣା ଗୋଟେ ନିବେଦନ କରବେ ଯେ ଆପଣ ଜଣେ ମହିଳା, ଯେ ସେମାନକେ କାଣା ଆପଣ ଗୋଟେ ନିବେଦନ କରବେ ଯେ ଆପଣଙ୍କୁ ସହଯୋଗ କରବେ?
ମାନେ ମୁଇଁ ଏଟା କହେମି କି ନାରୀକେ ସମ୍ମାନ, ନାରୀର ସମ୍ମାନ ବହୁତ ଇମ୍ପୋର୍ଟାଣ୍ଟ ହେ। ସେଟା ଯେନ୍ସି ଜାତିର ବି ନାରୀ ହଉଥାଉ। ନାରୀକେ ଯଦି ଯେନ୍ ସମାଜରେ ସମ୍ମାନ ନାଇଁ ଦିଆଯାଏ, ସେନ ବିପ୍ଳବ ହେସି। ଆକ୍ଚୁଆଲି ଜାନଲା କଥା ଆମେ ଜାଣିଛୁ, ରାମାୟଣ ମହାଭାରତରୁ ଜାଣିଛେ, ସେଟା କାଏଁ ଲାଗି ହେଲା? ନାରୀକେ ଅସମ୍ମାନ କରବା ଲାଗି ଏକା ହେଲା।
ନାଇଁ, ଅଲଗା ସମ୍ପ୍ରଦାୟର ନାରୀ ମାନକେ ବି କାଣା କହେବେ?
ଅଲଗା ସମ୍ପ୍ରଦାୟର ନାରୀ ମାନଙ୍କୁ ବି ସେଇଟା କହେମି କି ଯେତେବେଲେ ଅନ୍ୟାୟ ହଉଛି, ଯାହାର ପ୍ରତି ବି ଥାଉ, ସେଟା ମୋର ପ୍ରତି ଥାଉ କି ଆଉ କାହାର ପ୍ରତି ବି ଥାଉ, ମାନେ ତମେ ଆୱାଜ ଉଠାବାର କଥା, ଚୁପ୍ ପଡ଼ିକି ରହି ନାଇଁ ଯିବାର କଥା।
ମ୍ୟାମ୍, କିଛି ଜାଗାରେ ଆମେ କମେଣ୍ଟ ମାନେ ପଢୁଛୁଁ ଯେ ସେ କମେଣ୍ଟରେ ରିଜର୍ଭେସନ କେଁ ଯେ ପାଉଛ, କୋଟାରେ କେଁ ଯେ ଯାଉଛ, ହେତେବେଲେ ତମେ କେଁ ଯେ ଜାତି କଥା ପଢଲେ କଥା ନି ହେବାର୍, ଇଛନ୍ କେନ୍ତା କଥା ପଡୁଛେ ବୋଲିକରି କିଛି ଅନ୍ଧଭକ୍ତ କହୁଛନ୍, ମୁଇଁ ନି କହେବାର୍।
ସାର୍, ସେଟା ତ ଗୋଟେ ଅଲଗା ମ୍ୟାଟର, ସେଟା ମୁଇଁ ଏଛେନ୍ ଡେସ୍କ୍ରାଇବ ତ ନାଇଁ କରେ।
କୋଟାରେ ଯେତେବେଲେ ରିଜର୍ଭେସନ ଅଛେ, ସେତ୍କି ବେଲେ ଜାତିର କଥା ନି ପଡବାର୍। ଏବେ ଚାକିରି ପଡଲା ପରେ ଯେତେବେଲେ ଛୁଆଁ ଅଛୁଆଁ କଥା ପଡଲା ପରେ କେନ୍ତା ଖରାପ ଲାଗୁଛେ କହନ୍?
ବହୁତ ଖରାପ ଲାଗୁଛେ, ଲେକିନ ଯେନ୍ ଚାକିରି କ୍ଷେତ୍ରରେ ରିଜର୍ଭେସନ, ସେଟା ତ ବହୁତ ସାରା ଆର୍ଟିକଲ ଆମେଣ୍ଡମେଣ୍ଟ ବହୁତ ଅଛି, ସେତାର ଉପରେ ମୁଇଁ ଏଛେନ୍ ତ ଡେସ୍କ୍ରାଇବ ନାଇଁ କରିପାରେ, ସେଟା ଗୋଟେ ଅଲଗା ମ୍ୟାଟର। ବଟ୍ ଏଟ୍ ପ୍ରେଜେଣ୍ଟ ତ ଏଟା ମାନେ ଗୋଟେ ଛୁଆଁ ଅଛୁଆଁର ଭେଦଭାବରେ ଏକା ଯାଉଛି। ଆର୍ ସେଟା ଯେନ୍ ରିଜର୍ଭେସନ
ଭରସା ଅଛେ ସେ ପଦ ପାଇବେ?
ଭରସା ଅଛି ପ୍ରଶାସନ ଉପରେ ପୁରା କି ସେମାନେ କରବେ, ତାଙ୍କର ପ୍ରୋସେସ ଅନୁସାରେ କରବେ ବୋଲି ଭରସା ତ ଅଛି ମତେ।
ଏବେ ଆମେ ଆଲୋଚନା କରୁଥିନୁ, ସମୟ ବି ହେଲାନ, ଆପଣମାନେ ଦେଖୁଛନ୍, ଇତାର ଉପରେ ନିହାତି ଭାବରେ ଗୋଟେ ସୁଚିନ୍ତିତ ମତାମତ ଦେବେ। ଆଉ ଆପଣମାନକେ ମୁଇଁ ନିବେଦନ କରିବି, ଜଣେ ମନୁଷ୍ୟ ହିସାବରେ ଦେବେ, ଆଉ ଯେ ପଶୁ ହିସାବରେ କଥା ତ ଅଲଗା କଥା ଅଛେ। ଯେନ୍ ମାନେ ବି ମଣିଷ ସଭ୍ୟତାର କଥା କୁହାଯାଉଛେ, ମଣିଷ ଭିତରେ ଯଦି ଇ ପ୍ରକାର ପାତର ଅନ୍ତର କୁହାଯାଉଛେ, ମଣିଷ ଭିତରେ ଇ ପ୍ରକାର ଭେଦଭାବ କୁହାଯାଉଛେ, ମଣିଷ ଭିତରେ ଇ ପ୍ରକାର ଗୋଟେ ଲୋକଙ୍କର ପ୍ରତି ହାର୍ଟରେ କେନ୍ତା ଲାଗୁଥିବା, ଗୋଟେ ଲୋକଙ୍କର ହୃଦୟ ଭିତରେ କେନ୍ତା ଲାଗୁଥିବା, ଆପଣମାନେ ନିଶ୍ଚିତ ଭାବରେ ମତାମତ ଦେବେ। ଆଉ ଯେନ୍ ମାନେ ବି ତାର ଉପରେ ଆଗାମୀ ଦିନେ ଯଦି ନି ଦେବେ ମତାମତ, ଆଉ ଉଲ୍ଟା କଥା ଲେଖିବେ, ନିହାତି ଭାବରେ ଆଜି ଗୋଟେ ଲୋକକୁ ଢେଲ ପଡ଼ିଛେ, ଆପଣମାନକେ ବି ନିହାତି ଭାବରେ ପଥର ପଡ଼ବା। କାଏଁ ଯେ ଜଣେ ମହିଳା ପ୍ରତି ଇ ପ୍ରକାର ଅସମ୍ମାନ ହେବାଟା, ସେ ଯେକୌଣସି ଜାତିର ହଉ, ସେ ଯେକୌଣସି ଜାତିର ହଉ, ଯେକୌଣସି ସମ୍ପ୍ରଦାୟର ହଉ, ଯଦି ମହିଳା ପ୍ରତି ଯଦି ଇ ପ୍ରକାର ହଉଛେ, ମହିଳାଙ୍କ ପ୍ରତି ଯଦି ଇ ପ୍ରକାର ବ୍ୟବହାର ହଉଛେ, ତାହେଲେ ନିହାତି ଭାବରେ ସମାଜ କେତେ ଆଗକେ ଯାଉଛେ, କେତେ ଉନ୍ନତି କରୁଛେ, କେତେ ଡେଭଲପ କରୁଛେ, ଆପଣମାନେ ଚିନ୍ତା କରୁନ୍। ଆଉ ଆପଣମାନେ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ହେଲାନ, ସମସ୍ତଙ୍କର ହାତେ ମୋବାଇଲ ଅଛେ, ଆପଣମାନେ ନିହାତି ଭାବରେ ଗୋଟେ କଥାକୁ ସମାନ ହିସାବରେ ବିଚାର କରୁନ୍। ଆଉ ଆମେ ନିବେଦନ କରୁଛୁଁ, ଆମେ ପ୍ରତ୍ୟେକ ଲୋକଙ୍କର ସମସ୍ୟାରେ ଯାଉଛୁ, ପ୍ରତ୍ୟେକ ଲୋକଙ୍କର ସମସ୍ୟା ଉଠଉଛୁ।
ଆଉ ବାରମ୍ବାର ମୁଇଁ କହେମି ଯେ ମନୁଷ ଭିତରେ ଜଣେ ଭଲ୍ ମଣିଷଟେ ହଉନ୍, ଭଲ୍ ମନୁଷଟେ ହେଇକରି ଲୋକଙ୍କର ସେବା କରୁନ୍, ଭଲ୍ ଲୋକଙ୍କର ପ୍ରତି, ଗାଁ ପ୍ରତି, ପରିବାର ପ୍ରତି ଏବଂ ରାଜ୍ୟ ପ୍ରତି ଏବଂ ଦେଶ ପ୍ରତି କାମ କରୁନ୍। ଇ ପ୍ରକାର ବୈମାତୃକ ମନୋଭାବ, ଇ ପ୍ରକାର ଗୋଟେ କୁତ୍ସିତ ମନୋଭାବ ନି ରହୁ ବା ଛୋଟ ମନୋଭାବ ନି ରହୁ, ଯେନ୍ ମନୋଭାବ କି ଇଟା କୁକୁର, ମାକର, ଛେଲ, ମେଢ଼ା ମାନଙ୍କର ଥିସି, ମନୁଷ ଭିତରେ ଏଇ ପ୍ରକାର ମନୋଭାବ ନି ରହବାର କଥା।
ଭାରତ ଦେଶ ଗୋଟେ ଜାତି ପ୍ରଧାନ ଦେଶ ହେ। ଜାତି ପ୍ରଥାର ଏଟାର ଗୋଟେ ପୁରୁଣା ବେମାର ଭାରତୀୟ ସମାଜର। ତେଣୁ ଏଇ ଜାତି ପ୍ରଥାଟା ଦେଶ ସ୍ୱାଧୀନ ହେଲା ପରେ, ସମ୍ବିଧାନ ଲାଗୁ ହେଲା ପରେ, ଯେନ୍ ଆମ ସମ୍ବିଧାନ ନିର୍ମାତା ମାନେ ଗୋଟେ ଜାତିବିହୀନ ସମାଜର କଳ୍ପନା କରିଥିଲେ, ଦେଶକେ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଧର୍ମ, ଜାତି, ଲିଙ୍ଗ ନିର୍ବିଶେଷର ସମସ୍ତେ ସମାନ ବୋଲି କୁହାହେଇଥିଲା। ସେ ଯେନ୍ ସାମ୍ବିଧାନିକ ଅଧିକାର ଦିଆହେଇଥିଲା, ସେ ଅଧିକାର ଏଇଟା ଖୁଲମ ଖୁଲମ ଉଲ୍ଲଂଘନ ହଉଛେ। ଯେନ୍ ସିଭିଲ୍ ରାଇଟ୍ସଟା ଦିଆହେଇଥିଲା, ଆମର ଆର୍ଟିକଲ 17 ଅବଲିସନ୍ ଅଫ୍ ଅନଟଚେବିଲିଟି କଥା କହେସି, କିନ୍ତୁ ଆମେ ଯେନ୍ ମିଡ଼ିଆ ମାଧ୍ୟମରେ ଶୁଣବାକେ ପାଇଲୁ, ଜାନବାକେ ପାଇଲୁ ଯେ ଗଣା ସମାଜର ଲୋକକେ ଆମେ ଛୁଇଁ ହେଲେ ବି ଆମେ ଗାଧେଇ ଯାଏସୁଁ, ଆର୍ ସେମାନଙ୍କର ଖାନା କେନ୍ କହେବାରଟା, ଇଟା କେବଳ ଗୋଟେ ବ୍ୟକ୍ତି ବିଶେଷକେ, ପୁଣ୍ୟ ହରିପାଲ ବୋଲି ଯେନ୍ ରୋଷେଇଆ ସେନେ ନିଯୁକ୍ତି ପାଇଛନ୍, ତାଙ୍କର ଉପରେ ନେଇ। ଏଇଟା ପୁରା 1 କୋଟି ଯେନ୍ ଅନୁସୂଚିତ ଜାତି ଲୋକ ଅଛନ୍, ସେମାନଙ୍କର ସମସ୍ତଙ୍କୁ ଏଇଟା ଗୋଟେ କେନେ ନା କେନେ ଅପମାନ କରାଯାଇଛେ। ତେଣୁକରି ଏଟାକେ ତ ଆମେ ପୁରା ଆମେ LDA ସଂଗଠନ ଆଡ଼ୁ ପୁରା ନିନ୍ଦା କରୁଛୁଁ। ଆଉ ପ୍ରଶାସନର ଯେନ୍ ସ୍ତରର କାର୍ଯ୍ୟକଳାପ ହଉଛେ, ଆମେ ସେଟାକେ ବି ନିନ୍ଦା କରୁଛୁଁ। କାଏଁ ଯେ ଏଟାକେ ପ୍ରମ୍ପ୍ଟ ଆକ୍ସନ୍ ନେଇକରି ପ୍ରଶାସନ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବାର କଥା, କିନ୍ତୁ ପ୍ରଶାସନ ଲାଗୁଛି ଯେ ଟିକେ ଢିଲା ଆକାରରେ ଯାଉଛନ୍ ବୋଲି।
କିଛି ଦିନ ତଲେ ଆମେ ଦେଖୁଛୁଁ, ପ୍ରଶାସନ ଯାଇଥିଲା, ବୁଝାସୁଝା କରିଛେ, ଇଭିନ୍ SDPO ବି ଉପସ୍ଥିତ ଥିବେ, ପୋଲିସ ବି ଥିଲେ, ତାପରେ CDPO ବି ଥିଲେ, ପ୍ରଶାସନ ତରଫରୁ ଚେଷ୍ଟା ଚାଲିছে।
ଦେଖୁନ୍, ଗୋଟେ ଲର ଭାয়োଲେସନ୍ ହେଲେ କାଣା ନିଆ ହେସି? ତୁରନ୍ତ ଆକ୍ସନ୍ ନିଆ ହେସି। ଏବେ ପିସ୍ କମିଟି ଗଠନ କରା ହଉ, ବଟ୍ ଭାয়োଲେସନ୍ ହେଲା ଜାଗାରେ ଲ ତାର କାମ କରବା, କିନ୍ତୁ ଲ ତାର କାମ ଟିକେ ନେଇ କରବାର। କେନେ ନା କେନେ ଗୋଟେ ନେଗୋସିଏଟ୍ କରା ହଉଛେ ଯେ କାଷ୍ଟିଜମ୍ ବି ଚାଲୁଥାଉ ଆଉ କେନେ ନା କେନେ ଆମର କାମ ବି ହେଇଯିବ। ତେଣୁକରି ଗୋଟେ ରିଜିଡ୍ ଷ୍ଟାଣ୍ଡ ନେବାକେ ପଡ଼ବା ଆଡମିନିଷ୍ଟ୍ରେସନକେ ଯେ ଜିରୋ ଟଲରେନ୍ସ। ଅନଟଚେବିଲିଟି ଯଦି ପ୍ରାକ୍ଟିସ୍ ହେଲା ବେଲେ ଜିରୋ ଟଲରେନ୍ସ। ଏବେ ଫର ଏକ୍ଜାମ୍ପଲ, ଚିଫ୍ ମିନିଷ୍ଟର ଗଲା ବେଲେ ଯଦି କିଏ ଗୋଟେ ପଥର ମାରିଦେବେ ବେଲେ ତାକେ ବୁଝାବୁଝି କରବେ କେଁ? ସେନେ ତ ତୁରନ୍ତ ଗିରଫ କରିକି ରଖା ହେସି। ତେଣୁ ଇନେ କିଛି ଲୋକ ଅଛନ୍, ଆମେ ଜାଣୁଛୁଁ ଯେ ଦଲିତ ଆଦିବାସୀକେ ଲଢ଼ାବା ପାଇଁ କିଛି OBC ସମ୍ପ୍ରଦାୟ ଲୋକ ପଛାଡ଼ୁ ସେମାନକେ ଅସ୍ତ୍ର ବନେଇକରି ଆଗକେ ପଠଉଛନ୍। ତେଣୁକରି ସେ ଲୋକମାନକେ ଚିହ୍ନଟୀକରଣ କରାଯାଉ, ଆର୍ କେନ୍ ଲୋକମାନେ ଇନଷ୍ଟିଗେଟ୍ କରୁଛନ୍ ସେ ଲୋକମାନକେ ଗିରଫ କରାଯାଉ। ତାର ସାଙ୍ଗେ ସାଙ୍ଗେ ମୁଇଁ ଅନୁରୋଧ କରବି, ଆଦିବାସୀ ସମାଜର ଯେନ୍ ଲିଡର ଗୁଡ଼ାକ ଅଛନ୍, ଏକ୍ସ ରାଜ୍ୟସଭା ଯେନ୍ ଆମର ନିରଞ୍ଜନ ବିଶି ଆଜ୍ଞା ଅଛନ୍, ଇନେ ଆମର ଗିରି ଯେନ୍ ଅଛନ୍, କାଇଁ ଗିରି, ଗିରିରାଜ ମାଝୀ, ଏନ୍ତା ସବୁ ଲିଡର ମାନେ, ଆମର ସତ୍ୟ ଭୋଇ ଆଜ୍ଞା, ସମସ୍ତଙ୍କୁ ଆମେ ଅନୁରୋଧ କରମୁ, ଯେହେତୁ ଆମେ ଦଲିତ ଆଦିବାସୀ ଏକତା ସବୁବେଳେ ବନେଇକରି ରଖୁଛୁଁ, ଆମର ଭିତରେ ଭାଇଚାରା ଅଛେ, କୌଣସି ଗୋଟେ ଗାଁର ଘଟଣାକେ ନେଇକରି ଦଲିତ ଆଦିବାସୀ ଭିତରେ ଫାଟ ସୃଷ୍ଟି ନେଇ ହେବାର କଥା। ଆର୍ ଯେତ୍କି ଆମର ଦାୟିତ୍ୱ ବନୁଛେ ଏମିକେବଲ୍ ସେଟଲମେଣ୍ଟ କରବାରଟା, ସେତ୍କି ପ୍ରଶାସନର ବି ଦାୟିତ୍ୱ ବନୁଛେ, ଆର୍ ସେତ୍କି ଆଦିବାସୀ ସଂଘର ନେତାମାନଙ୍କର, ଆଦିବାସୀ ନେତାମାନଙ୍କର ବି ଦାୟିତ୍ୱ ବନୁଛେ। ଯଦି ପ୍ରକୃତରେ ସେମାନେ ଦଲିତ ଆଦିବାସୀ ଲୋକମାନଙ୍କର ହିତ ଚିନ୍ତା କରୁଛନ୍, ଆଉ ସେ ଲୋକମାନେ ଯଦି ପ୍ରକୃତରେ ସମ୍ବିଧାନ ପ୍ରେମୀ ବୋଲେ, ସେମାନେ ବି ସେନେ ପହଞ୍ଚି କରି ସେ ଲୋକମାନଙ୍କ ସମସ୍ତଙ୍କୁ ତାଙ୍କର ଭିତରେ ଯେନ୍ ଗୋଟେ ଗୋବର ଜ୍ଞାନଟା କି ଯେନ୍ ଗୋଟେ କୁସଂସ୍କାର ଆରୁ କୁତ୍ସିତ ମନୋଭାବଟା ଅଛେ, ସେଟାକେ ଦୂର କରବାରେ ସେମାନେ ବି ସହାୟକ ହେବାର ଉଚିତ।
ଆଗାମୀ ଦିନରେ ଯଦି ଇତାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ, କାଣା LDA ତରଫରୁ କାର୍ଯ୍ୟକ୍ରମ?
LDA ତରଫରୁ ଜୁଲାଇ 4 ତାରିଖ ଆରାଉଣ୍ଡ ଫାର୍ଷ୍ଟ ୱିକ୍ରେ ଆମେ ସବ୍ କଲେକ୍ଟର ଅଫିସ ଘେରାଉ କରମୁ। ଯେହେତୁ ଏଇଟା ଗୋଟେ ଏଙ୍ଗର ପୁରା ସମାଜର ସବୁ ଲୋକକେ ଯାଇଛେ, ଯେନ୍ ଭାଷାଟା ପ୍ରୟୋଗ କରାହେଇଛେ, ତେଣୁକରି ଏଇଟା ପ୍ରଶାସନ ବିରୋଧରେ ଆମରଟା ଏଇଟା ଗୋଟେ ରେବେଲ ହେବା, ଗୋଟେ ଆମର କ୍ରାନ୍ତି ରହେବା ଯେ ଏଇ ପ୍ରକାର ଜିନିଷଟା ଟଲରେନ୍ସ ବିଲକୁଲ ନାଇଁ କରାଯାଏ।